କଟକ ବାରବାଟୀ ଷ୍ଟାଡିୟମଠାରେ ନିକଟରେ ଅନୁଷ୍ଠିତ ରାଜ୍ୟ ସ୍ତରୀୟ କୁସ୍ତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ଏହି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ସମ୍ବଲପୁର କୁସ୍ତି ଦଳ ଭାଗନେଇ ଏହି ପ୍ରତିଯୋଗିତାରେ ୫ ଗୋଟି ସ୍ୱର୍ଣ୍ଣ ପଦକ ସହ ୬ ଗୋଟି ରୌପ୍ୟ ପଦକ, ମୋଟ 11 ଗୋଟି ପଦକ ଜିତି ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ତଥା ଗୈ।ରବ। ଏହି ପ୍ରତିଯୋଗିତାରେ ଐତିହାସିକ ବିଜୟ ଲାଭ କରି ମେଡାଲ ଆଣିଥିବା ସମସ୍ତ 11 ଜଣ କୃତି ପ୍ରତିଯୋଗୀମାନଙ୍କୁ ସମ୍ବଲପୁର ଜିଲ୍ଲା ଜୁଡୋ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନିଜେ ସମ୍ବଲପୁର ଜିଲ୍ଲାପାଳ ଏହି ସବୁ ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଏହା ସହ ଆଗାମୀ ଦିନରେ ପୁରୀଠାରେ ଆୟୋଜିତ ହେବାକୁ ଯାଉଥିବା ସରକାରୀ କୁସ୍ତି ପ୍ରତିଯୋଗିତାର ପ୍ରତିଯୋଗୀଙ୍କ ସହ ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିବା ସବୁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନର ମୁଖ୍ୟ ସୁବାସ ବେହେରା, ସଦସ୍ୟ ଲକ୍ଷ୍ମଣ କୁମାର ମେହେରଙ୍କ ସମେତ ଆସୋସିଏସନର ସବୁ କାର୍ଯ୍ୟକର୍ତ୍ତା ଏବଂ ଆସୋସିଏସନରେ ପ୍ରଶିକ୍ଷଣ ନେଉଥିବା ସବୁ ପ୍ରଶିକ୍ଷାର୍ଥୀମାନେ ଏଥିରେ ଉପସ୍ଥିତ ରହିଥିଲେ।
ତରଫରୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ସବୁବେଳେ ଆମର ଜୁଡୋ ଆସୋସିଏସନ୍ ତରଫରୁ ଯେତେ ବି କାର୍ଯ୍ୟକ୍ରମ, ସେମାନେ ଯେତେ ବି ପ୍ରୋତ୍ସାହନ ଦେଉଛନ୍ତି ପିଲାମାନଙ୍କୁ और ସେ ସବୁ ଜିନିଷରେ ଆମେ ସବୁବେଳେ ଦେଖୁଛୁ କି ବହୁତ ଭଲ ପରଫର୍ମାନ୍ସ ପିଲାମାନେ ଦେଉଛନ୍ତି। ସବୁ ଏ ଇନଷ୍ଟିଚ୍ୟୁଟ୍ର ଯେତେ ଅଛନ୍ତି ଖେଳାଳିମାନେ, ସେଟା ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି। ଆଜି ବି ବହୁତ ଖୁସି ଲାଗିଲା କି ଏତେ ମେଡ଼ାଲ ଆମେ ଜିତୁଛୁ और ମୁଁ ଆପଣମାନଙ୍କୁ ଶୁଭେଚ୍ଛା, ଆପଣମାନଙ୍କୁ ଗୋଟେ ଧନ୍ୟବାଦ ଦେବି କି ସମ୍ବଲପୁର ପାଇଁ ଯେଉଁ ପଦକ୍ଷେପ, ଯେଉଁ ମେଡ଼ାଲ ଆପଣ ଆଣୁଛନ୍ତି, ସେଇଟା କେବଳ ଆପଣମାନଙ୍କ ନାହିଁ, ସେଇଟା ଆଡମିନିଷ୍ଟ୍ରେସନ ପାଇଁ ବି, ସେଇଟା ପୁରା ସମ୍ବଲପୁର ପାଇଁ ସେଇଟା ୟା ସାଥିରେ ମୁଁ ଆଶା କରୁଛି କି ଏବେ ଯେଉଁ ପୁରୀର ଯେଉଁ ଯେମିତି ଆଗେ କହିଛନ୍ତି 25-26 ଯେଉଁ କମ୍ପିଟିସନ୍ ଅଛି, ସେ ରେସଲିଂ କମ୍ପିଟିସନ୍ ଅଛି, ତା ଭିତରେ ବି ଆମର ବହୁତ ଭଲ ପରଫର୍ମାନ୍ସ ରହିବ। ତା ସାଥିରେ ଟିଟଲାଗଡ଼ରେ ଯେଉଁ ଆଗାମୀ ଜୁଡୋର ଯେଉଁ ଆଗାମୀ ମିଟ୍ ଅଛି, ତା ଭିତରେ ବି ଆମର ପିଲା ବହୁତ ଭଲ ନାମ କରିବେ, ତା ସାଥିରେ ମେଡ଼ାଲ ୱେଡ଼ାଲ ବି ଜିତିବେ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି और ତା ସାଥିରେ ଆମର ଯୋଗୁଁ ଯେଉଁ ବି ସାହାଯ୍ୟ ହେଇପାରିବ, ତା ପାଇଁ ଆମେ ସବୁବେଳେ ପ୍ରତିବଦ୍ଧ ଅଛୁ। ଆଉ ମୁଁ ଆଗେ ବି କମିଟ୍ କରୁଛି କି ଯେଉଁ ବି ଦରକାର ହେବ, we will try our level best. ହଉ, ନମସ୍କାର।
I sir, ଜିଲ୍ଲାପାଳ ଆସିଥିଲେ ସାଓଲିନ୍ କୁମ୍ଫୁ ଆସୋସିଏସନର କ୍ୟାମ୍ପସ୍କେ, କାଣା ସବୁ କାର୍ଯ୍ୟକ୍ରମ ରହିଲା, ସମ୍ବର୍ଦ୍ଧନା ଦେଲେ, ସେ ଉପରେ କିଛି?
ଆଜ୍ଞା, ରାଜ୍ୟ କୁସ୍ତି ପ୍ରତିଯୋଗିତା ଯେନ୍ କଟକ ବାରବାଟୀ ଷ୍ଟାଡ଼ିୟମରେ ହେଇଥିଲା, ସେନୁ ସମ୍ବଲପୁର ଟିମ୍ ଯାଇକି ପାର୍ଟିସିପେଟ୍ କରିଥିଲେ। ସମ୍ବଲପୁର ଟିମ୍ ଗୋଟେ ଐତିହାସିକ ବିଜୟ ହାସଲ କରିଥିଲା। ସେ ଜାଗାରେ ୫ଟା ଗୋଲ୍ଡ ମେଡ଼ାଲ ଆଉ ୬ଟା ସିଲଭର ମେଡ଼ାଲ ଜିତିକିରି ଆସିଥିଲା ସମ୍ବଲପୁର ଜିଲ୍ଲାର ଲାଗି। ତ ସେଥିଲାଗି ଆମର ଲାର୍ନେଡ଼ କଲେକ୍ଟର ସାର୍ ନିଜେ ଆସିଥିଲେ, ପିଲାମାନଙ୍କୁ ପୁଷ୍ପଗୁଚ୍ଛ ଦେଇକରି ମାନେ ସମ୍ବର୍ଦ୍ଧନା କରିଥିଲେ ଆଉ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଜିଲ୍ଲା ତରଫରୁ ଯେନ୍ଟା ସହଯୋଗ ମିଳିବ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କୋଅପରେଟ୍ କରିବ ବୋଲିକିରି ଉତ୍ସାହ ପ୍ରୋତ୍ସାହିତ କରିଥିଲେ।